ବଲେ ବଲେ ଢାବାର ଗଲ ଗଲ ନେତା, ଆଉ ତୁ ହେଲୁ ସଲେଇ ସଲେଇ ମାତା। ତୁମେ ଏଲିନା କାର ଘର ବସେଇବା ମୁଁ କେବେ ଶୁଣିଲିନି, ଏ କାନ କେବେ ଶୁଣିଲାନି। ବିଜେଡି, ବିଜୁ ଜନତା ଦଳର ଇଏ ପାଣ୍ଡୁ ଡକାୟତ ନୁହଁ, ପାଣ୍ଡୁ ଡକାୟତ ହେଲା ରାଣ୍ଡୁଆ, ଇଏ ହେଲା ଭାଡୁଆଣୀ। ଭାଡ଼ି କରିଥିଲା ଧର୍ମଶାଳାରେ ଭାଡ଼ି, ସେ ଭାଡ଼ି ଭିତରେ ଅଭିନେତ୍ରୀ ମାନେ ତଥାକଥିତ ଅଭିନେତ୍ରୀ ମାଫିଆ, ତମର XYZ ଯିଏ ଯେତେ ଅଛ ଯାଇଥିବ। ପ୍ରଥମେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ବଲ୍ଲେ ବଲ୍ଲେ ଢାବା ଗୋଟେ ଅଡ୍ ୱାର୍ଡ, ଶୁଣିବାକୁ ବହୁତ ଖରାପ ଲାଗୁଛି। ବଲ୍ଲେ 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 ବଲ୍ଲେ, ଏଇଟା ବଲ୍ଲେ ବଲ୍ଲେ ହେବାର ନଥିଲା, ଏଇଟା ଗଲେ ଗଲେ ହେବାର ଥିଲା। ବଲ୍ଲେ ବଲ୍ଲେ ଢାବାରେ ଗଲେ ଗଲେ ଏଲିନା ସଲେଇ ସଲେଇ ମାତା ହେଉଥିଲା। ସେଠି ବଳବନ୍ତ ରାୟ ତାର ଯୋଉ ସାଥୀ, ଇଏ ସାଥୀ କଳାକାର, ତାର ସାଥୀ ନେତା କାର, ଭଲ ଭାବେ ଶୁଣନ୍ତୁ, ଜିତୁ ବଳବନ୍ତ ରାୟର ସାଥୀ ନେତା ଆମ କଳଙ୍କିନୀ ଅଭିନେତ୍ରୀ, ଜଣେ ଅଭିନେତ୍ରୀ ହିସାବରେ ମୁଁ କହିବି ଗୋଟେ କଳଙ୍କିନୀ ଅଭିନେତ୍ରୀ, ବଲ୍ଲେ ବଲ୍ଲେ ଢାବାର ସଲେଇ ସଲେଇ ମାତା, ଗଲ ଗଲା ହଉଥିଲା ଯାହାର, ସେଠିକି ଯାଉଥିଲେ। ତାପରେ ମୋର ଏଇଠି କ୍ୱେଶ୍ଚନ୍ ଏଲିନାକୁ, ଏଲିନା କଳାକାର ବନ୍ଧୁ ହିସାବରେ କହିବି, ଆକ୍ଟିଂ କରୁଥିଲ ଠିକ ଥିଲା, ସେଟାରୁ ଯୋଉ 2 ପଇସା ଉତ୍ପାଦନ କରୁଥିଲ, 200 ଟଙ୍କା ଉତ୍ପାଦନ କରୁଥିଲ, ସେଇଟା ଠିକ ଥିଲା। କିନ୍ତୁ ତମେ ଯୋଉ ଅଭିନେତ୍ରୀ ନାଁରେ ଯାଇକି ବିଜେଡିର ନେତ୍ରୀ ହେଇଗଲ, ବରିଷ୍ଠ ଅଭିନେତ୍ରୀ ମାନଙ୍କର ବହୁତ ତମ ନାଁରେ କମ୍ପ୍ଲେନ୍ ଆସେ ମୋ ପାଖକୁ ଯେ ଏଲିନା ଅପା, ଏଲିନା କ'ଣ ଏମିତି ବ୍ୟବହାର କରୁଛି? ମୁଁ କହିଲି ଏଲିନା କାହିଁକି ଏମିତି ବ୍ୟବହାର କରୁଛି, ଜିତୁ ବଳବନ୍ତ ରାୟକୁ ପଚାର, ନହେଲେ ବବି ଦାସକୁ ପଚାର, ନହେଲେ ସର୍ବଶ୍ରେଷ୍ଠ ପାଣ୍ଡୁ ଭାଇକୁ ପଚାର ଏ ବିଷୟରେ। ସେଠି ଯୋଉ ରଙ୍ଗୀନ, ସେଟା ରଙ୍ଗୀନ ଶାଳା ନଥିଲା, ସେଇଟା ଥିଲା ଶଯ୍ୟା ସଙ୍ଗିନୀ ଶାଳା। ସେଠି କେବଳ ଶଯ୍ୟା, ସେଠି କେବଳ ଢାବାଟା, କେବଳ ଢାବା ମାନେ କ'ଣ, ଯୋଉଠି ଗରିବ ଲୋକମାନେ ଯିବେ 100 ଟଙ୍କା 120 ଟଙ୍କା ଦେଇକି ଖାଇବେ। କିନ୍ତୁ ସେଠି କ'ଣ ଚାଲିଥିଲା, ଯୋଉଟାକୁ ଆମର ଧର୍ମଶାଳାର ସବୁବେଳେ ମୁଁ କୁହେ ଯୁଗେ ଯୁଗେ ଧର୍ମର ଜୟ। ଧର୍ମଶାଳାର ମୋର ସାନ ଭାଇ ପ୍ରିୟ ଲିକୁ ଏ ଜିନିଷକୁ ଖୋଳି ତାଡ଼ିକି ବାହାର କଲା କିଏ? ପ୍ରଥମେ ରୁଟ୍କୁ ଯାଆନ୍ତୁ, ତାକୁ ବାହାର କରିଛି ହିମାଂଶୁ। କାହିଁକି ନା ସିଏ ହେଉଛି ଜିଅନ୍ତା ବାଘ ନୁହଁ, ସିଏ ହେଉଛି ଜିଅନ୍ତା ମଣିଷ ରୂପର ଦେବତା ଗରିବମାନଙ୍କ ପାଇଁ। ଆଜି ମୁଁ ଲିକୁକୁ କ୍ୟାମେରା ସମ୍ମୁଖରେ ଓଡ଼ିଶାବାସୀଙ୍କ ତରଫରୁ ଶୁଭେଚ୍ଛା, ଶୁଭକାମନା, ବଡ଼ ଭଉଣୀ ହିସାବରେ ଆଶୀର୍ବାଦ ସବୁବେଳେ ଏମିତି ତା ଉପରେ ଥାଉ। ଆଉ ଏଇଭଳିଆ ଗୋଟେ ଗୋଟେ ରଙ୍ଗୀନ ଶାଳାକୁ ଚଣ୍ଡିଖୋଲରୁ ଭୁବନେଶ୍ୱର ସେ ଏଇଭଳିଆ ବନ୍ଦ କରି କରି ଚାଲୁ। ଜିତୁ ବଳବନ୍ତ ରାୟ, ତତେ ଆମର ବିଜେପି ନେତ୍ରୀ ପହି କହିଥିଲେ ତତେ ହିଟ୍ କରିବେ ବୋଲି। ଆଜି ମୁଁ ତତେ କ୍ୟାମେରା ସମ୍ମୁଖରେ କହୁଛି, ତତେ ହିଟ୍ କରିବିନି, ତତେ ବଜ୍ର କିଳା ଦିଆଯିବ। ସେ ବଜ୍ର କିଳାକୁ ତୁ କୋଉ ଭଳି ଭାବେ ବାହାର କରିବୁ କି ତୋ ଏଲିନାକୁ ଧରିକି ଥେଇ ଥେଇ ହେଇକି ବାହାର କରିବୁ, ସେଟା ତୁ ବେଶୀ ଜାଣିଥିବୁ ଆମମାନଙ୍କଠୁ। ଜିତୁ, ତୋ ମୁଣ୍ଡରେ ଚୁଟି ଯେତିକି ନୁହଁ ସେତିକି ମାଇକିନା ରଖିଛୁ। ହଁ, ଚନ୍ଦା ହେଇଗଲୁଣୁ, କିଛି ନାହିଁ। ତୁ କ'ଣ ସେଠି କରୁଥିବୁ ବେ? ହଁ, ହେରେ ଜିତୁ, ବଜ୍ରକିଳା ବାଲା ବି କହିଛନ୍ତି ତୋ ପଛରେ। ବର୍ତ୍ତମାନ ତୋ ଆଗରେ ପଛରେ ସମସ୍ତେ ଅଛନ୍ତି, କିନ୍ତୁ କୁକୁର ଭଳିଆ ହେଇକି ନାହାନ୍ତି। ବର୍ତ୍ତମାନ ଜିଅନ୍ତା ସିଂହ ଆଉ ସିଂହୀ ମାନେ ଅଛନ୍ତି, ତତେ ଖାଇଦେବେ। ତୁ ବଳବନ୍ତ ରାୟ ଆଉ ଏଲିନା, ତମେ ଦୁଇ ଜଣ ମିଶି ଧର୍ମଶାଳା ଭଳିଆ ଜାଗାରେ, ଧର୍ମର ମାଟି, ଯାଜପୁର ମାଟି, ମା ବିରଜାଙ୍କ ମାଟି, ସେଇଠି ତମେମାନେ କରୁଥିଲ କ'ଣ? କୋଉ ପ୍ରକାର ଶାଳା? ତମେ ମାଳିସାହି କରିଦେଲନି, ଧର୍ମଶାଳାର ମାଳିସାହି। ଲୋକ ଦିନ ବେଳା ଯାଇଥାନ୍ତେ, ରାତିରେ ଲୁଚି ଛପିକି ନେତା ଗୁଡ଼ା ଯାଉଛନ୍ତି। ଆଉ ଏଲିନା, ତମେ ଗୋଟେ ବିବାହିତ ମହିଳା, ତମେ ନେଇକି ଯୋଉ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଯିଏ ଯାଉଥିଲେ ତମ ହୋଟେଲରେ ଶଯ୍ୟା ସଙ୍ଗିନୀ ହଉଥିଲେ, କିଏ ଅଧା ଟାୱେଲ ପିନ୍ଧିଲାଣି, କିଏ ତାର କିଛି ନ ପିନ୍ଧିଲାଣି। ତୁ ଏଇସବୁ କାମ କରିବା ଅପେକ୍ଷା ବେଟର ହେଇଥାନ୍ତା ଭୁବନେଶ୍ୱର ପାଖ ହେଇଥାନ୍ତା, ଧର୍ମଶାଳା ଦୂର ହଉଛି। ଭୁବନେଶ୍ୱରରେ ମାଳିସାହି ଗୋଟେ ଖୋଲିଦେଲୁନି, ଲୋକ ଭଲରେ ଯାଇଥାନ୍ତେ ନା? କାହିଁକି ନା ତତେ 2000 ଟଙ୍କାର ତତେ ପର ଡେ ଦରକାର ଥିଲା 15,000 ଟଙ୍କାର ଗୋଟେ ଶାଢ଼ୀ, 50,000 ଟଙ୍କାର ଗୋଟେ ଚେନ୍ ଏଭ୍ରି ଡେ। ହଁ, ସେଗୁଡ଼ା ଆମେ ଯୋଉ କଳାକାର ଯିଏ ସତରେ କଳାକାର, ଯିଏ କଳାକୁ ସତରେ ଭଲ ପାଏ, ସେ ତୋ ଭଳିଆ କେବେ ଏଇଭଳି କାରନାମା କରିବନି। କଳାକାର ବନ୍ଧୁ ଏବଂ ବାନ୍ଧବୀମାନେ ବହୁତ ମନ ଦୁଃଖ କରୁଛନ୍ତି, କାହିଁକିନା ତୋ ପାଇଁ ଇଣ୍ଡଷ୍ଟ୍ରି ବଦନାମ ହେବାକୁ ଯାଉଛି। ଆମର ସାଥୀ କଳାକାର ଭାରତୀୟ ଜନତା ପାର୍ଟିରେ ମଧ୍ୟ ଅଛନ୍ତି, କାହିଁ ସେମାନଙ୍କର ତ ବଲ୍ଲେ ବଲ୍ଲେ ଢାବା ନାହିଁ। ପିଙ୍କି ଅଛି, ତୁମେ ଏଲିନା ଜାଣିଥିବ ଭଲ ଭାବେ, ପିଙ୍କି ଅଛି, ମୁଁ ଅଛି, ଅନ୍ୟମାନେ ବହୁତ ଅଛନ୍ତି। ଆମର ଇଏ ବିଦୁସ୍ମିତା ମଧ୍ୟ ଅଛି, ଜୁନିୟର ଆର୍ଟିଷ୍ଟ, କିନ୍ତୁ ବର୍ତ୍ତମାନ ଟିକେ ସିନିୟର ଦେଖେଇ ହେଉଛି, କିନ୍ତୁ ଅଛି। ଯାହା ବି ହଉ ସବୁ ରହିଛନ୍ତି, କିନ୍ତୁ ତୁମ ଭଳିଆ ବଲେ ବଲେ ଢାବାର ଗଲ ଗଲ ନେତା, ଆଉ ତୁ ହେଲୁ ସଲେଇ ସଲେଇ ମାତା। ତୁମେ ଏଲିନା କାର ଘର ବସେଇବା ମୁଁ କେବେ ଶୁଣିଲିନି, ଏ କାନ କେବେ ଶୁଣିଲାନି ଯେ ଏଲିନା ଆମ ଘର ବସେଇ ଦେଲା। ଏଲିନା ସମସ୍ତଙ୍କର ଘର ଭାଙ୍ଗିଦେଲା। କୋଉଠି? ବଲ୍ଲେ ବଲ୍ଲେ ଢାବାରେ। ସେଠି ରାତି 2ଟା, ରାତି 3ଟା। ଆଜି ଏଲିନାର ବ୍ଲଡ ଟେଷ୍ଟ କରାଯାଉ, ତାକୁ HIV positive ଅଛି କି ନାହିଁ। ସେ ଟେଷ୍ଟ ପରେ ତାକୁ ସମସ୍ତ କଳାକାର ଭାଇ ଭଉଣୀଙ୍କ ପାଖରୁ ଆମେ ନିବେଦନ ପତ୍ର ରଖିବୁ, ଏଭଳି ଗୋଟେ ଦୁଶ୍ଚରିତ୍ରକୁ କେହି ଆଉ ତାକୁ କଳାକାର ବୋଲି କୁହନ୍ତୁନି, ତାକୁ କୁହନ୍ତୁ ଶଯ୍ୟା ସଙ୍ଗିନୀ କିମ୍ବା ଝିଅ ଯୋଗାଉଥିବା ଦଲାରିଆଣୀ। ବିଜେଡି, ବିଜୁ ଜନତା ଦଳର ଇଏ ପାଣ୍ଡୁ ଡକାୟତ ନୁହଁ, ପାଣ୍ଡୁ ଡକାୟତ ହେଲା ରାଣ୍ଡୁଆ, ଇଏ ହେଲା ଭାଡୁଆଣୀ। ଭାଡ଼ି କରିଥିଲା ଧର୍ମଶାଳାରେ ଭାଡ଼ି, ସେ ଭାଡ଼ି ଭିତରେ ଅଭିନେତ୍ରୀ ମାନେ ତଥାକଥିତ ଅଭିନେତ୍ରୀ ମାଫିଆ, ତମର XYZ ଯିଏ ଯେତେ ଅଛ ଯାଇଥିବ। କାହିଁକି ନା ଆମେ ଏଠି ବେଶୀ କିଛି ଏଲିନାକୁ କହିବାକୁ ଚାହୁଁନୁ। ସେ ଅଲରେଡି ଆକ୍ଚୁଆଲି ଏ ଯୋଉ ଭୀମ ବାରରେ ସଫା ହେବା କଥା, ତାକୁ ଟିକେ ଆମେ ଭାରତୀୟ ଜନତା ପାର୍ଟି ତାକୁ ଟିକେ ଏରିଏଲ ଦେଇକି ସଫା କଲୁ। ଏଲିନା, ଜିତୁ ବଳବନ୍ତ ରାୟର ଆଉ କ'ଣ ଅଛି? ଏବେ ଭାରତୀୟ ଜନତା ପାର୍ଟି ଗ୍ୟାସ୍ ଏଇଠି ନେତା ଅଛନ୍ତି, ତତେ ମୁଁ ଯୋଗେଇ ଦେବି। ତୁ ଆମ ଭାରତୀୟ ଜନତା ପାର୍ଟି ଆଗରେ ଗୋଟେ ଆମେ ଡେରା ବାନ୍ଧିଦେବୁ, ତୁ ସେଇଠିକି ଆସିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର। ଏଠି ସେଭଳି କାମ ହୁଏ ନାହିଁ, ହେଇନଥିଲା କି ହବ ନାହିଁ ଭବିଷ୍ୟତରେ, ୟା ମୁଁ ଗ୍ୟାରେଣ୍ଟି ସହକାରେ କହୁଛି। ତ ବଲ୍ଲେ ବଲ୍ଲେ ଢାବାକୁ ଯଦି ଭାରତୀୟ ଜନତା ପାର୍ଟିରୁ କିଏ ଗୋଟିଏ ଲୋକ ଅଛନ୍ତି, ତୁ ତାକୁ କ୍ୟାମେରା ସମ୍ମୁଖରେ ରଖ, ଆମେ ଜାଣିବୁ ତୁ କେତେ ଦରର ଲେଡି। ଆଉ ଯଦି କଳାକାର କୁହାଯାଏ, ତାହେଲେ ସିଏ ହେଉଛନ୍ତି ସୁଜାତା ଆନନ୍ଦ, ସିଏ ହେଉଛନ୍ତି ଅନିତା ଦାସ, ସିଏ ହେଉଛନ୍ତି ଅପରାଜିତା ମହାନ୍ତି, ସିଏ ହେଉଛନ୍ତି ମହାଶ୍ୱେତା ରାୟ, ସିଏ ହେଉଛନ୍ତି ପୁଷ୍ପା ପଣ୍ଡା। ଏଇମାନଙ୍କୁ କଳାକାର କୁହାଯାଏ। ମୁଁ ମଧ୍ୟ କିଛି ନୁହଁ, ଏଇମାନଙ୍କୁ କଳାକାର କୁହାଯାଏ। କିନ୍ତୁ ଏମାନେ ବଲ୍ଲଭ ଢାବା କୋଉଠି ଆଜ୍ଞା ଖୋଲି ନଥିଲେ, ନା ଓଡ଼ିଶାର, ନା ଧର୍ମଶାଳାର, ନା ବଡ଼ଚଣାର, ନା ଇଏ ଆମର ସ୍ୱସ୍ତି ହୋଟେଲ ପାଖରେ, ନା କୋଉଠି ବି। ଏମାନେ କଳାକୁ ଭଲ ପାଆନ୍ତି, କଳାକୁ ସମ୍ମାନ ଦିଅନ୍ତି। ଏଇ କଳାକାର ତାର କେତେ କଷ୍ଟ ଜୀବନ ସେମାନେ ବିତେଇଛନ୍ତି, କଷ୍ଟରେ କାମ କରିକି ଦୁଇ ପଇସା ରୋଜଗାର କରନ୍ତି ଏବଂ ସେଇ ଦୁଇ ପଇସାରେ ସେମାନେ ଚଳନ୍ତି। ମୁଁ ଯେଉଁ ଅଭିନେତ୍ରୀମାନଙ୍କ ନାଁ ନେଲି, ତୁମେ ହେଉଛ କଳାକାର ଜାତି ପାଇଁ କଳଙ୍କିନୀ, ସଜ୍ୟ ସଙ୍ଗିନୀ। ରହିଲି, ଅଶେଷ ଅଶେଷ ଧନ୍ୟବାଦ ଧର୍ମଶାଳାର ମୋର ପ୍ରିୟ ସାନ ଭାଇ ଲିକୁକୁ। ବନ୍ଦେ ମାତରମ୍, ଜୟ ଶ୍ରୀରାମ।